କାଶ୍ମୀର ପ୍ରସଙ୍ଗକୁ ନେଇ ଅନ୍ତର୍ଜାତୀୟ ସମୁଦାୟର ଦୃଷ୍ଟି ଆକର୍ଷଣ କରିବାରେ ଫେଲ୍ ମାରିବା ପରେ ପାକିସ୍ତାନର ନୂଆ ଫନ୍ଦି। ଧାରା 370 ଉଚ୍ଛେଦକୁ ଦେଶର କିଛି ଦଳ ଓ ସଂଗଠନ ବିରୋଧ କରିଥିବାରୁ କାଳେ ସେଥିରୁ କିଛି ଫାଇଦା ମିଳିଯିବ, ସେହି ଆଶାରେ ନୂଆ ଚାଲ ଖେଳିଛି ଇମ୍ରାନ ଖାନ ପ୍ରଶାସନ। କର୍ତ୍ତାରପୁର କରିଡର ଉଦ୍ଘାଟନୀ ଉତ୍ସବରେ ଯୋଗଦେବା ପାଇଁ ପାକିସ୍ତାନ ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଆମନ୍ତ୍ରଣ କରିଛି। ଏହାଦ୍ୱାରା ରାଜନୈତିକ ଝଡ଼ ସୃଷ୍ଟି ହେବା ସମ୍ଭାବନା ଥିବାରୁ ପାକିସ୍ତାନ ସରକାର ସୁଚିନ୍ତିତ ଢଙ୍ଗରେ ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ମନମୋହନ ଏହି ନିମନ୍ତ୍ରଣକୁ ଗ୍ରହଣ କରିବେ ନାହିଁ ବୋଲି ସୂଚନା ମିଳିଛି।
He doesn't represent only the Sikh community, he represents the whole country and he represents all civilized states in the world. And he's an outstanding statesman. He wouldn't do something only for what he wants to do. He will always know what is correct. And it's perhaps not the correct time for him to make this sojourn. He can always go later, whenever it's correct. So I'm glad that it seems that Dr. Manmohan Singh may already have informed his party that he wouldn't like to accept this invitation, and the party concurs with it.
Sikh ସମ୍ପ୍ରଦାୟର ହୋଇଥିବାରୁ ମନମୋହନଙ୍କୁ ଉତ୍ସବକୁ ଡକାଯାଇଥିବା ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି କହିଥିଲେ ମଧ୍ୟ ଏହା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ ତାହା ସ୍ପଷ୍ଟ ଜଣାପଡ଼ୁଛି। ପୂର୍ବରୁ ପଞ୍ଜାବର ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁ କର୍ତ୍ତାରପୁର ସାହିବ କରିଡର ଶିଳାନ୍ୟାସ ଉତ୍ସବରେ ଯୋଗଦେବା ଓ ପାକିସ୍ତାନ ସେନାମୁଖ୍ୟ ବାଜୱାଙ୍କୁ ଆଲିଙ୍ଗନ କରିବା ନେଇ ରାଜନୈତିକ ଝଡ଼ ସୃଷ୍ଟି ହେବା ସହିତ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଶିଖମାନଙ୍କ ପବିତ୍ର ପୀଠ ପଞ୍ଜାବର ଡେରା ବାବା ନାନକ ସାହିବ ଓ ପାକିସ୍ତାନ ପଞ୍ଜାବ ପ୍ରଦେଶ ଅନ୍ତର୍ଗତ କର୍ତ୍ତାରପୁର ଗୁରୁଦ୍ୱାର ଦରବାର ସାହିବକୁ ସଡ଼କ ପଥରେ ଯୋଡ଼ିବା ଲାଗି କର୍ତ୍ତାରପୁର କରିଡର ନିର୍ମାଣ କରାଯାଇଛି।